ହାଇକୋର୍ଟ ବିଚାରପତିଙ୍କ ଘରେ ସିବିଆଇ ପଶିବା ମାମଲା, ପୋଲିସ କମିଶନରଙ୍କୁ ଭେଟିଲେ ସିବିଆଇର ବରିଷ୍ଠ ଅଧିକାରୀ। କହିଲେ ଉଦ୍ଦେଶ୍ୟମୂଳକ ଭାବେ ପଶିନଥିଲୁ, ଆଗକୁ ହେବୁ ଯତ୍ନବାନ। ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ କୁଦୁସିଙ୍କୁ ଦିଲ୍ଲୀରୁ ଗିରଫ କଲା ସିବିଆଇ। ମେଡିକାଲ କଲେଜକୁ ଅନୁକମ୍ପା ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ବନ୍ଧା ହେଲେ ଆଉ 4 ଜଣ। ଦିଲ୍ଲୀ ତିସ୍ ହଜାରୀ ହାଉସ୍ କୋର୍ଟରେ କରାଯିବ ହାଜର। ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଜେପିର ଟାର୍ଗେଟ। ବିଧାୟକ ପ୍ରଦୀପ ପୁରୋହିତଙ୍କ ଅଭିଯୋଗ, ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ଚିଟ୍ଫଣ୍ଡ ସଂସ୍ଥାକୁ ଦେଖାଇଥିଲେ ଅନୁକମ୍ପା। ପ୍ରସନ୍ନଙ୍କ ଜବାବ, ତଥ୍ୟ ଥିଲେ ତଦନ୍ତକାରୀ ସଂସ୍ଥାକୁ ଦିଅନ୍ତୁ। ଜମ୍ମୁ କାଶ୍ମୀରର ରାମବାନରେ ଆତଙ୍କବାଦୀ ଆକ୍ରମଣ। ବନିହାଲ ଏସ୍ଏସ୍ବି କ୍ୟାମ୍ପରେ ଜଣେ ଯବାନ ଶହୀଦ, ଜଣେ ଆହତ। ସେପଟେ ତ୍ରାଲରେ ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼ରେ ଦୁଇ ସ୍ଥାନୀୟ ନାଗରିକଙ୍କ ମୃତ୍ୟୁ, 6 ଆହତ। ଭାରତକୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଧମକ, ଆଣବିକ ଆକ୍ରମଣ କରିବାକୁ ସାହିଦ ଖକନ ଆବାସୀଙ୍କ ଚେତାବନୀ। ଭାରତୀୟ ସେନାକୁ ଜବାବ ଦେବାକୁ ସ୍ୱଳ୍ପ ଦୂରଗାମୀ ଆଣବିକ ଅସ୍ତ୍ର ପ୍ରସ୍ତୁତ। ଜି4 ସମ୍ମିଳନୀରେ ସୁଷମା ସ୍ୱରାଜ ବ୍ରାଜିଲ, ଜର୍ମାନୀ ଏବଂ ଜାପାନ ବୈଦେଶିକ ମନ୍ତ୍ରୀଙ୍କ ସହ ଆନ୍ତର୍ଜାତିକ ପ୍ରସଙ୍ଗରେ କଲେ ଆଲୋଚନା। ଭାରତ ସହଭାଗିତାରେ ଆଫଗାନିସ୍ତାନରେ 116ଟି ପ୍ରକଳ୍ପ କରିବାକୁ ସହମତି। ଏବଂ ଆଜି ଇଡେନ୍ ଗାର୍ଡେନରେ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ଟସ୍ ଜିତି ଭାରତର ବ୍ୟାଟିଂ ଜାରି, ବିଜୟ ଲକ୍ଷ୍ୟରେ ବିରାଟ ବାହିନୀ। ନମସ୍କାର, ନ୍ୟୁଜ୍ ଆଟ୍ 3 PM କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଜଷ୍ଟିସଙ୍କ ଘରକୁ ସିବିଆଇ ଅଧିକାରୀ ଯିବା ଘଟଣାରେ ମାମଲା ରୁଜୁ ହେବା ପରେ ଆଜି ସିବିଆଇ ଡିଆଇଜି ମନୀଷ ସିହ୍ନା ଏବଂ ଭୁବନେଶ୍ୱର ଏସ୍ପି ପୋଲିସ କମିଶନର ୱାଇବି ଖୁରାନିଆଙ୍କୁ ଭେଟିଛନ୍ତି। ଉଦ୍ଦେଶ୍ୟମୂଳକ ଭାବେ ଅଧିକାରୀମାନେ ଜଷ୍ଟିସଙ୍କ ଘରେ ପଶିନଥିଲେ ବୋଲି ସିବିଆଇ ପକ୍ଷରୁ କୁହାଯାଇଛି। ଆଗକୁ କିଭଳି ଏଭଳି ଭୁଲ ନ ହେବ ସେଥିପାଇଁ ସିବିଆଇ ଦାୟିତ୍ୱବାନ ରହିବ ବୋଲି ପୋଲିସ କମିଶନରଙ୍କ ସହ ଆଲୋଚନାରେ ସିବିଆଇ ଅଧିକାରୀ କହିଛନ୍ତି। ଏହା ପୂର୍ବରୁ ଏ ପ୍ରସଙ୍ଗରେ ଭୁବନେଶ୍ୱର ସିବିଆଇ ଏସ୍ପିଙ୍କୁ ଚିଠି ଲେଖିଛନ୍ତି କଟକ ଡିସିପି। ସିବିଆଇର କେଉଁ ଅଧିକାରୀମାନେ ଆସିଥିଲେ ସେ ନେଇକି ସବିଶେଷ ତଥ୍ୟ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ତଥ୍ୟ ଦେବାକୁ ଡିସିପିଙ୍କ ପକ୍ଷରୁ କୁହାଯାଇଛି, ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି କହିଛନ୍ତି ଡିସିପି ଅଖିଳେଶ୍ୱର ସିଂ। ଜଷ୍ଟିସଙ୍କ ଘରକୁ ସିବିଆଇ ଅଧିକାରୀ ଯିବା ଘଟଣାରେ ମାମଲା ରୁଜୁ ହେବା ପରେ ଆଜି ସିବିଆଇ ଡିଆଇଜି ମନୀଷ ସିହ୍ନା ଏବଂ ଭୁବନେଶ୍ୱର ଏସ୍ପି ପୋଲିସ କମିଶନର ୱାଇବି ଖୁରାନିଆଙ୍କୁ ଭେଟିଛନ୍ତି। ଏନେଇକି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଆଲୋଚନା କ'ଣ ସବୁ ହୋଇଛି, କିଛି ସୂଚନା ମିଳିଛି କି ସେ ନେଇ ତଦନ୍ତ ପ୍ରକ୍ରିୟା ନେଇ?
ନା, ଦେଖନ୍ତୁ, ଯେଭଳି ଭାବେ ସିବିଆଇ ଅଫିସରଙ୍କ ବିରୋଧରେ ଏଫଆଇଆର ରୁଜୁ କରାଗଲା କମିଶନର ପୋଲିସ ପକ୍ଷରୁ, ସେତେବେଳେ ଆଜି ଡିଆଇଜି ଯିଏ ଅଛନ୍ତି ମନୀଷ ସିହ୍ନା, ସେ ଆଜି ପୋଲିସ କମିଶନରଙ୍କୁ ଭେଟିଛନ୍ତି। ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ପାଖାପାଖି ଦିନ 1 ବେଳେ ଆଜି ଡିଆଇଜି ଏବଂ ଏସପି ଭେଟିବା ପରେ ତାଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଗୋଟେ ଆଲୋଚନା ଆପଣ ଦେଖିବେ, ଯେଭଳି ଭାବେ ସିବିଆଇ କହିଛି କି ଏଭଳି ଭୁଲ ସେ ଜାଣିଶୁଣି କରିନଥିଲେ। ଯେତେବେଳେ ସେ ଜାଣିଥିଲେ ଯେ ଜଷ୍ଟିସ କୁଦୁସିଙ୍କ ଘର ସେ ନୁହଁ, ତ ସେ ତତ୍କ୍ଷଣାତ୍ ସେଠୁ ଆସିଥିଲେ। ଆଉ ଯାହା ବି ଆଲୋଚନା ହୋଇଥିଲା, ସେ ଜଷ୍ଟିସଙ୍କ ଘରେ ଯୋଉମାନେ ଥିଲେ, ହୋମଗାର୍ଡ ଥିଲେ, ତାଙ୍କ ସହିତ ଆଲୋଚନା ହୋଇଥିଲା। ସେଭଳି କୌଣସି ଉଦ୍ଦେଶ୍ୟମୂଳକ ଭାବେ ସେ ଜଷ୍ଟିସଙ୍କ ଘରେ ପଶିନଥିଲେ କିମ୍ବା ଜଷ୍ଟିସଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ ନଥିଲା କିମ୍ବା ଜଷ୍ଟିସକୁ ବଦନାମ କରିବା ପାଇଁ ସିବିଆଇର ସେଭଳି କୌଣସି ଉଦ୍ଦେଶ୍ୟ ନଥିଲା ବୋଲି କମିଶନରଙ୍କ ସହିତ ଆଜି ଆଲୋଚନା କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ସେ ସିବିଆଇ ମଧ୍ୟ କହିଛି ଯେ ଏଭଳି ଭୁଲ ନ ହେବେ ସେଥିପାଇଁ ସେମାନେ ଦାୟିତ୍ୱବାନ ରହିବେ ଏବଂ ତଦନ୍ତକାରୀ ଯୋଉମାନେ ଅଫିସର ଅଛନ୍ତି ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଏଭଳି ଭୁଲ ଯେଭଳି ନ ହେବ ସେଥିପାଇଁ ତାଙ୍କୁ ସଜାଗ ରହିବା ପାଇଁ ମଧ୍ୟ ସିବିଆଇର ଡିଆଇଜି ମଧ୍ୟ କହିଛନ୍ତି। ତେଣୁ ନିଶ୍ଚିତ ଭାବେ ଗୋଟେ ପଟେ ଅନ୍ୟପଟେ ଡିଆଇଜି ମନୀଷ ସିହ୍ନା ଆଜି ପୋଲିସ କମିଶନରଙ୍କୁ ଭେଟିବା ନିଶ୍ଚିତ ଭାବେ ଗୋଟେ ଘଟଣାର ଗୁରୁତ୍ୱକୁ ବଢାଇଛି। ଆଉ ସିବିଆଇ ଗତକାଲି ମଧ୍ୟ
ପ୍ରବୀର, ଆଉ ଗୋଟେ କଥା, ଯେତେବେଳେ କଟକ ଡିସିପି ଭୁବନେଶ୍ୱର ସିବିଆଇ ଏସ୍ପିଙ୍କୁ ଚିଠି ଲେଖିଥିଲେ ଯେ କେଉଁ ଅଧିକାରୀମାନେ ଆସିଥିଲେ ସେ ନେଇକି ସବିଶେଷ ତଥ୍ୟ ଦେବା ପାଇଁ, ବର୍ତ୍ତମାନ ସେ ଚିଠିର କିଛି ଉତ୍ତର ଆସିଲାଣି କି?
ଯୋଉ ବର୍ତ୍ତମାନ ଯୋଉମାନେ ସବୁ ରେଡ୍ କରିବାକୁ ଯାଇଥିଲେ ସେଦିନ ରାତିରେ ଜଷ୍ଟିସଙ୍କ ଘରକୁ, ତ ତାଙ୍କର ପୁରା ତାଲିକା ବର୍ତ୍ତମାନ ଦେବା ପାଇଁ କଟକ ଡିସିପି ଲେଖି ଦେଇଛନ୍ତି। ତ ନିଶ୍ଚିତ ଭାବେ ଆଜି ସନ୍ଧ୍ୟା ସୁଦ୍ଧା ସିବିଆଇ ପକ୍ଷରୁ ଯୋଉମାନେ ଟିମ୍ ଯାଇଥିଲେ ଚଢଉ କରିବା ପାଇଁ, ସେଇ ଟିମ୍ର ଯୋଉମାନେ ଅଫିସର ଥିଲେ, ଜଣେ ଇନ୍ସପେକ୍ଟର, ଦୁଇ ଜଣ ସବ ଇନ୍ସପେକ୍ଟର ଏବଂ କନେଷ୍ଟବଳ ଥିଲେ, ତାଙ୍କର ପୁରା ଲିଷ୍ଟ ବର୍ତ୍ତମାନ କଟକ ଡିସିପିଙ୍କୁ ଦିଆଯିବ। କିନ୍ତୁ ଆଜି ଯେତେବେଳେ ମନୀଷ ସିହ୍ନା ଭେଟିଛନ୍ତି ପୋଲିସ କମିଶନରଙ୍କୁ, ନିଶ୍ଚିତ ଭାବେ ଘଟଣାକୁ ଗୁରୁତ୍ୱ ବଢାଇଛି। ଆଉ ଯାହା ଯାହା ଆଲୋଚନା ହୋଇଛି ତା ସମ୍ପର୍କରେ ଯଦିଓ ପ୍ରେସ୍ ଲିଷ୍ଟ ପ୍ରେସ୍ କୁହାଯାଇ ନାହିଁ, କିନ୍ତୁ ଦୁଇ ତିନୋଟି ପ୍ରସଙ୍ଗ ଉପରେ ଆଜି ଆଲୋଚନା ହୋଇଛି। ବନ୍ଦିତା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ। ଉଦ୍ଦେଶ୍ୟମୂଳକ ଭାବେ ସିବିଆଇ ଅଧିକାରୀମାନେ ଜଷ୍ଟିସ୍ଙ୍କ ଘରେ ପଶିନଥିଲେ ବୋଲି ସିବିଆଇ ପକ୍ଷରୁ କୁହାଯାଇଛି। ଅନ୍ୟପଟରେ ଆଗକୁ କିଭଳି ଏଭଳି ଭୁଲ ପୁଣି ଥରେ ପୁନରାବୃତ୍ତି ନ ହୁଏ ସେଥିପାଇଁ ସିବିଆଇ ଦାୟିତ୍ୱବାନ ରହିବ ବୋଲି ପୋଲିସ କମିଶନରଙ୍କ ସହ ଆଲୋଚନାରେ ସିବିଆଇ ଅଧିକାରୀ ମଧ୍ୟ କହିଛନ୍ତି। ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଆଇ ଏମ କୁଦୁସି ଗିରଫ ହୋଇଛନ୍ତି। ବୁଧବାର ରାତିରେ ଜଷ୍ଟିସ୍ କୁଦୁସିଙ୍କୁ ଦିଲ୍ଲୀର ଗ୍ରେଟର କୈଳାସ ସ୍ଥିତ ଘରୁ ଗିରଫ କରିଛି ସିବିଆଇ। ଜଷ୍ଟିସ୍ କୁଦୁସିଙ୍କ ସହ 5 ଜଣଙ୍କୁ ଗିରଫ କରାଯାଇଛି। ଲକ୍ଷ୍ନୌ ସ୍ଥିତ Paras Institute of Medical Science କଲେଜର ମାଲିକ ବିପି ଯାଦବ, ପଲାଶ ଯାଦବ, ରାମଦେବ ସାରସ୍ୱତ ଏବଂ ବିଶ୍ୱନାଥ ଅଗ୍ରୱାଲଙ୍କୁ ଗିରଫ କରିଛି ସିବିଆଇ। ଦିଲ୍ଲୀ 30 ହଜାରୀ ହାଉସ୍ କୋର୍ଟରେ ଜଷ୍ଟିସ୍ କୁଦୁସିଙ୍କ ସମେତ 5 ଜଣଙ୍କୁ ହାଜର କରିବ ସିବିଆଇ। ଜଷ୍ଟିସ୍ କୁଦୁସିଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର ମାମଲାର 120 ବି ଦଫାରେ ମାମଲା ରୁଜୁ ହୋଇଛି। ଗତକାଲି ଭୁବନେଶ୍ୱର ଏବଂ ଲକ୍ଷ୍ନୌ ସମେତ ଦେଶର 8ଟି ସ୍ଥାନରେ ଚଢ଼ାଉ କରିଥିଲା ସିବିଆଇ। ଉତ୍ତରପ୍ରଦେଶର ଫୈଜାବାଦରେ ଥିବା ଜଷ୍ଟିସ୍ କୁଦୁସିଙ୍କ ବାସଭବନରେ ମଧ୍ୟ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଆଇ ଏମ କୁଦୁସି ଗିରଫ ହୋଇଛନ୍ତି। ବୁଧବାର ରାତିରେ ଜଷ୍ଟିସ୍ କୁଦୁସିଙ୍କୁ ଦିଲ୍ଲୀର ଗ୍ରେଟର କୈଳାସ ସ୍ଥିତ ତାଙ୍କ ଘରୁ ଗିରଫ କରିଛି ସିବିଆଇ। ତେବେ ଜଷ୍ଟିସ୍ କୁଦୁସିଙ୍କ ସହ 5 ଜଣଙ୍କୁ ଗିରଫ କରାଯାଇଛି। ଲକ୍ଷ୍ନୌ ସ୍ଥିତ Paras Institute of Medical Science କଲେଜର ମାଲିକ ବିପି ଯାଦବ, ପଲାଶ ଯାଦବ, ରାମଦେବ ସାରସ୍ୱତ ଏବଂ ବିଶ୍ୱନାଥ ଅଗ୍ରୱାଲଙ୍କୁ ଗିରଫ କରିଛି ସିବିଆଇ। ଦିଲ୍ଲୀର 30 ହଜାରୀ ହାଉସ୍ କୋର୍ଟରେ ଜଷ୍ଟିସ୍ କୁଦୁସିଙ୍କ ସମେତ 5 ଜଣଙ୍କୁ ହାଜର କରିବ ସିବିଆଇ। ଜଷ୍ଟିସ୍ କୁଦୁସିଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର ମାମଲାର 120 ବି ଦଫାରେ ମାମଲା ରୁଜୁ ହୋଇଛି। ଗତକାଲି ଭୁବନେଶ୍ୱର ଏବଂ ଲକ୍ଷ୍ନୌ ସମେତ ଦେଶର 8ଟି ସ୍ଥାନରେ ଚଢ଼ାଉ କରିଥିବା ସିବିଆଇ। ପରବର୍ତ୍ତୀ ଖବରକୁ ଆସିବା। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଜେପି ବିଧାୟକ ପ୍ରଦୀପ ପୁରୋହିତଙ୍କ ଟାର୍ଗେଟ। ଚିଟ୍ଫଣ୍ଡ କମ୍ପାନୀ ସହ ରାଜ୍ୟ ସରକାରଙ୍କ ଚୁକ୍ତି ନେଇ ସିବିଆଇ ତଦନ୍ତ ଦାବି କରିଛନ୍ତି ପ୍ରଦୀପ। ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ପ୍ରସନ୍ନ ଆଚାର୍ଯ୍ୟ ଚିଟ୍ଫଣ୍ଡ କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଇଥିବା ପ୍ରଦୀପ ପୁରୋହିତ ଅଭିଯୋଗ ଆଣିଛନ୍ତି। ତେଣୁ ସିବିଆଇ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ସେ ଦାବି କରିଛନ୍ତି। ଏପରିକି ସିସୋର ଏବଂ ଗ୍ରୀନ୍ରେ କମ୍ପାନୀକୁ ସ୍ୱାସ୍ଥ୍ୟ ସମ୍ପର୍କିତ କାମରେ ନିୟୋଜିତ କରିଥିଲେ ପ୍ରସନ୍ନ। ଗ୍ରୀନ୍ରେ କମ୍ପାନୀର ମାଲିକ ମୀର ସାହିରୁଦ୍ଦିନ ଲାଇସେନ୍ସ ନେଇ ନିଶା ଔଷଧ ବିକୁଥିଲେ ବୋଲି ପ୍ରଦୀପ ପୁରୋହିତ କହିଛନ୍ତି। ସେପରି ସିସୋରକୁ ସରକାରୀ ଡାକ୍ତରଖାନା ଚଳାଇବାକୁ ଦାୟିତ୍ୱ ଦେଇଥିଲେ ପ୍ରସନ୍ନ।
ଆଜି ଆଉ ଗୋଟେ ସଚିବାଳୟ ଚିଟ୍ଫଣ୍ଡ ପ୍ରବେଶର ଆଉ ଗୋଟେ ତଥ୍ୟ ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବି। ପ୍ରସନ୍ନ ଆଚାର୍ଯ୍ୟ ସାଂସଦ, ଯିଏକି ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଥିଲେ, କିଭଳି ଭାବେ ତାଙ୍କ ବିଭାଗ ଏବଂ ସେ ଯେଉଁ କମ୍ପାନୀ ସ୍ୱାସ୍ଥ୍ୟ ବିଭାଗରେ କୌଣସି ପ୍ରକାର ଅଭିଜ୍ଞତା ନାହିଁ, ଯେଉଁ ଚିଟ୍ଫଣ୍ଡ ସଂସ୍ଥା ଔଷଧ ତିଆରି କରିବାରେ କୌଣସି ପ୍ରକାର ଅଭିଜ୍ଞତା ନାହିଁ, ଏକ୍ସପିରିଏନ୍ସ ନାହିଁ, ଏଭଳି ଠକ ସଂସ୍ଥାକୁ ଔଷଧ ତିଆରି କରିବା, ଏଭଳି ଠକ ସଂସ୍ଥାକୁ medical college, medical hospital, pharmacy ଚଳାଇବା ପାଇଁ ଅନୁମତି ଦେଲେ, କେଉଁ ପରିସ୍ଥିତିରେ ଅନୁମତି ଦେଲେ? ଯଦିଓ ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି ଯେ ବିଜେପିର ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ଦେଖନ୍ତୁ ରାଜ୍ୟ ସରକାର କେତେ ଲାଭ ପାଇଛି। ରାଜ୍ୟ ସରକାର କେତେ ଲାଭ ପାଇଛି ସେଇଟା ଆଜିର ଦିନରେ ପ୍ରସଙ୍ଗର କଥା ନୁହଁ। ବ୍ୟକ୍ତିଗତ ହିସାବରେ ଅହେତୁକ ଅନୁକମ୍ପା ସିସୋର ଗ୍ରୀନ୍ ଭଳି ଚିଟ୍ଫଣ୍ଡ ଠକ ସଂସ୍ଥାକୁ ପ୍ରସନ୍ନ ଆଚାର୍ଯ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲାବେଳେ ଯେଉଁ ଲାଇସେନ୍ସ, ଯେଉଁ ଅନୁମତି ପ୍ରଦାନ କଲେ, ସ୍ୱାସ୍ଥ୍ୟ ବିଭାଗ ସହ ଯେଉଁ ଚୁକ୍ତିନାମା ହେଲା, ସେଥିରେ ନିଜେ ପ୍ରସନ୍ନ ଆଚାର୍ଯ୍ୟ ବ୍ୟକ୍ତିଗତ ହିସାବରେ କେତେ ଅନୁକମ୍ପା ପାଇଛନ୍ତି, କେତେ ଲାଭ ପାଇଛନ୍ତି, ତାର ଉତ୍ତର ମଧ୍ୟ ରାଜ୍ୟବାସୀଙ୍କୁ ଦେବା କଥା।
ସେପଟେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏଭଳି ଉଦ୍ଦେଶ୍ୟ ପ୍ରଣୋଦିତ ଅଭିଯୋଗକୁ ସେ ଗୁରୁତ୍ୱ ଦିଅନ୍ତି ନାହିଁ। ଯଦି ତଥ୍ୟ ଅଛି ତାହା ତଦନ୍ତକାରୀ ସଂସ୍ଥାକୁ ଦେବା ନେଇ ଆହ୍ୱାନ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ମାନେ ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଚରିତ୍ର ସଂହାରକାରୀ ଅଭିଯୋଗ ଉପରେ ମୁଁ କିଛି ଗୁରୁତ୍ୱ ଦିଏ ନାହିଁ, ନମ୍ବର 1। ନମ୍ବର 2, ମୋର ଦୀର୍ଘ ରାଜନୈତିକ ଜୀବନ, 40 ବର୍ଷ ରାଜନୈତିକ ଜୀବନରେ ବହୁତ ଥର ସାଂସଦ ରହିଛି, ବହୁତ ଥର ବିଧାୟକ ରହିଛି, ବହୁତ ଥର ମନ୍ତ୍ରୀ ରହିଛି। ମୋର କଥା ସ୍ପଷ୍ଟ, କାର୍ଯ୍ୟ ସ୍ପଷ୍ଟ, ରାସ୍ତା ବି ଅତ୍ୟନ୍ତ ସ୍ପଷ୍ଟ, କ୍ଲିୟର। ଯୋଉ ଅଭିଯୋଗ ଆଣିଛନ୍ତି, ମୁଁ ଆହ୍ୱାନ କରୁଛି, ସେ ମତେ କଣ ଆହ୍ୱାନ କରୁଛନ୍ତି, ମୁଁ ତାଙ୍କୁ ଆହ୍ୱାନ କରୁଛି, ଯଦି କିଛି ପ୍ରାମାଣିକ ତଥ୍ୟ ରଖିଛନ୍ତି, ମୁଁ ତ ଯଦି ଅର୍ଡର କରିଥିବି ଫାଇଲରେ ମୋର ଦସ୍ତଖତ ଥିବ, ଫାଇଲ ତ ନଷ୍ଟ ହୁଏ ନାହିଁ, ଫାଇଲ ବି ସରକାରଙ୍କ ପାଖରେ ଥିବ, ରେକର୍ଡରେ ଥିବ। ଯଦି ତାଙ୍କ ପାଖରେ କିଛି ତଥ୍ୟ ଅଛି, ଦୟାକରି ତାକୁ କୌଣସି ତଦନ୍ତକାରୀ ସଂସ୍ଥାକୁ ଭାରତୀୟ ଜନତା ପାର୍ଟି ହସ୍ତାନ୍ତର କରିଦଉ, ଖୋଲା ଆହ୍ୱାନ ମୋର। ଦ୍ୱିତୀୟ କଥା ହଉଛି ଯେ ତାକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆଲ ଇନକ୍ୱାରି କମିଶନକୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ, ମୋର କୌଣସି ଆପତ୍ତି ନାହିଁ।
ପ୍ରଭାତ ସିସୋର ଲିଙ୍କର ଗୁମର ଖୋଜୁଛି ସିବିଆଇ। ଆଜି ତୃତୀୟ ଦିନରେ ସିବିଆଇ ଅଧିକାରୀମାନେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଜେରା ଚଳାଇଛନ୍ତି। ବିଶେଷ କରି ସିସୋର ସଂସ୍ଥା ସହ ପ୍ରଭାତଙ୍କ ଅର୍ଥ କାରବାର ସମ୍ପର୍କ ଉପରେ ପଚରାଉଚରା କରାଯାଉଛି। ଏଥିସହ ସିସୋର ସହ ଆଉ କେଉଁ ନେତା ଅଫିସରଙ୍କ ସମ୍ପୃକ୍ତି ଅଛି ସେ ସବୁର ମଧ୍ୟ ଖୋଳତାଡ଼ କରୁଛନ୍ତି ସିବିଆଇ ଅଧିକାରୀ। ଆବଶ୍ୟକ ହେଲେ ସିସୋର ସଂସ୍ଥା ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସହ ମୁହାଁମୁହିଁ ଜେରା କରିବା ନେଇ ମଧ୍ୟ ସମ୍ଭାବନା ଅଛି। 5 ଦିନିଆ ରିମାଣ୍ଡରେ ଆଣି ସିବିଆଇର 4 ଜଣିଆ ଟିମ୍ ବିଧାୟକ ପ୍ରଭାତଙ୍କୁ ମାରାଥନ ଜେରା ଚଳାଇଛନ୍ତି। ପ୍ରଶାନ୍ତ ଦାସଙ୍କର ଜମି କିଣିବାକୁ କେବେ ଏଗ୍ରିମେଣ୍ଟ ହେଲା, ଟଙ୍କା ଫେରସ୍ତର ପ୍ରମାଣ, ଡକ୍ୟୁମେଣ୍ଟ ସବୁ ଅସଲି ନା ନକଲି, ସେ ନେଇ ବିଧାୟକଙ୍କୁ ପଚରାଉଚରା କରାଯାଇଛି। ସେହିପରି ଚୌଦ୍ୱାର ଏବଂ ଜଗତପୁର ଅଞ୍ଚଳରେ ବିଭିନ୍ନ ଶିଳ୍ପ ସଂସ୍ଥା ସ୍ଥାପନ ପାଇଁ ସିସୋରକୁ ପ୍ରଭାତ ଅନୁକମ୍ପା ଦେଖାଇଥିଲେ କି, ଏଥିପାଇଁ ପ୍ରଭାତ ସିସୋରଠାରୁ ଆର୍ଥିକ ଫାଇଦା ପାଇଛନ୍ତି କି, ସେ ନେଇ ବି ପ୍ରଭାତଙ୍କୁ ଜେରା କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ପୁରୀ ବୁଲାଇବାକୁ ଆଣି ସ୍ତ୍ରୀଙ୍କୁ ଛାଡ଼ି ଚାଲିଗଲେ ସ୍ୱାମୀ। ଆଉ ଧୋକାର ଶିକାର ହୋଇଥିବା ସ୍ତ୍ରୀ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ବେଳେ ଉଦ୍ଧାର କରିଛି ଜିଆରପି। ଜାମଶେଦପୁରର ଟାଟା ମୋଟର୍ସରେ କାମ କରୁଥିବା ବିନୋଦ ମାହାତୋ ସ୍ତ୍ରୀଙ୍କୁ ନେଇ ପୁରୀ ବୁଲିବାକୁ ଆସିଥିଲେ। ହୋଟେଲରେ ରହୁଥିବା ବେଳେ ଗତକାଲି ରାତିରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ ସକାଳୁ କିଛି ନ ଜଣାଇ ଟଙ୍କା ମୋବାଇଲ ଧରି କେଉଁଆଡ଼େ ପଳାଇ ଯାଇଛନ୍ତି ବିନୋଦ। ବିନୋଦଙ୍କ ସ୍ତ୍ରୀଙ୍କୁ ଜିଆରପି ପୋଲିସ ସୁଧାର ଗୃହକୁ ପଠାଇ ଦେଇଛି। ତେବେ ଧୋକା ଦେଇଥିବାରୁ ବିନୋଦଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ବିନୋଦଙ୍କ ସ୍ତ୍ରୀ।
क्योंकि हम लोग लव मैरिज किए हैं और घर पे वो मेरे को लेकर अभी तक नहीं गया है। तो हम यही बोल रहे थे कि कब तुम घर में लेके जाएगा और कब सब कुछ ठीक करेगा। ये 2 दिन यहाँ पे इधर उधर घूम करके थोड़ी दिन कटेगा। हम भी जॉब करते हैं, उसके चलते से हम कुछ दिन से जॉब छोड़ करके उसके पीछे पीछे भाग रहे हैं, क्योंकि वो मेरे से कुछ पैसा लेकर के भाग गया है। हमको पैसा जिसको देना है वो बार बार फ़ोन कर रहा है।
କାନ୍ଦୁଥିଲା ଏମିତି ବସିକିରି, କାହିଁ କାନ୍ଦୁଛୁ ପଚାରିବାରୁ କହିଲା ମୋ ହଜବେଣ୍ଡ ଛାଡ଼ିକିରି ପଳେଇଛି। ସେଥିପାଇଁ ତାକୁ ପଚାରିବାରୁ ତା ହଜବେଣ୍ଡକୁ ଫୋନ୍ ଲଗାଇ ଉଠେଇଲା। ଉଠେଇଲା ପରେ କହିଲା ତା ମୁଁ ଜାଣିନି, ତାକୁ ଛାଡ଼ିଦିଅ, ସେ ମରିଯାଉ, ସୁଇସାଇଡ଼୍ କରିଦେଉ। ମୋର ମୁଁ ସେଇନେ କହୁଛି ପୁରୀରେ ଅଛି, ସେଇନେ କଟକ, ସେଇନେ କହୁଛି ଟାଟାନଗର, ଏମିତି କହୁଛି ଫେକ୍। ହଁ, ସିଏ ତ ଜିଆରପି ଯାଇ ଏଫଆଇଆର କରିବ କହୁଛି ତା।
କଟକ ମଧୁସୂଦନ ଆଇନ ମହାବିଦ୍ୟାଳୟରେ ବ୍ୟାପକ ଉତ୍ତେଜନା। ଦୁଇ ଛାତ୍ର ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ହୋଇଛି। ବିଶୃଙ୍ଖଳାକୁ ଦେଖି କଲେଜକୁ ସାଇନିଡାଇ ଘୋଷଣା କରାଯାଇଛି। ଉତ୍ତ୍ୟକ୍ତ ଛାତ୍ରମାନେ କଲେଜ ଆଗରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଅଶାନ୍ତ ଭଦ୍ରକ ସ୍ୱୟଂଶାସିତ କଲେଜ। ଗତକାଲି ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳ ଆଜି ଉଗ୍ରରୂପ ନେଇଛି। ଦୁଇ ଛାତ୍ରଗୋଷ୍ଠୀର ସମର୍ଥକମାନେ ଆଜି ପୁଣି ମୁହାଁମୁହିଁ ହୋଇଛନ୍ତି। ଏହାକୁ ନେଇ କଲେଜ ପରିସରରେ ଉତ୍ତେଜନା ଦେଖାଦେଇଛି। କଲେଜ ପରିସରରେ ବ୍ୟାପକ ଭଙ୍ଗାରୁଜା ମଧ୍ୟ ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି କ୍ୟାମ୍ପସରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଟାଉନ ଥାନା ପୋଲିସ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିବା ସହ କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଗତକାଲି ସନ୍ଧ୍ୟାରେ ହୋଇଥିବା ଗଣ୍ଡଗୋଳରେ 2 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଗତକାଲି ରାତିରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଯେପରି ହିଂସାକାଣ୍ଡ ଘଟିଲା ତାହା ଏକ ନିନ୍ଦନୀୟ ଘଟଣା ଏବଂ ଯେପରି ଭାବରେ ଜଣେ ସଭାପତିଙ୍କୁ ଆକ୍ରମଣ କରାଯାଇଛି ତାହାକୁ ମଧ୍ୟ ନେଇ ଛାତ୍ର ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି ଏବଂ ଛାତ୍ରଛାତ୍ରୀମାନେ ସକାଳୁ ଆଜି ଗେଟ୍ ଆଗରେ ଧାରଣା ଦେବା ସହ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ ଏବଂ ସେମାନେ ଗେଟ୍ ତାଲା ପକାଇଥିଲେ। ଆସନ୍ତୁ କିଛି ପ୍ରାର୍ଥୀଙ୍କଠାରୁ ବୁଝିବା ଯେ ଗତକାଲିର ହିଂସାକାଣ୍ଡ ଉପରେ ଆଜି କିଭଳି ସ୍ଥିତି ଅଛି ପରିସ୍ଥିତି। ତେବେ କଲେଜର ଆଜି ଯେଉଁ ସ୍ଥିତି ହେଇଛି ବା ଗତକାଲି ଯେଉଁ ଘଟଣା ଘଟିଥିଲା ସେ ସଂକ୍ରାନ୍ତରେ କ'ଣ ଆଜି ଆପଣମାନେ କାହିଁକି ଆଜି ବସୁଛନ୍ତି କହିଲେ?
କାଲି ଯେଉଁ ଏକ ହିଂସାକାଣ୍ଡ ଘଟିଛି, ଯାହାକି ଆମ କଲେଜ ଗୋଟେ ସେ ଆଶାୟୀ ପ୍ରେସିଡେଣ୍ଟ ପ୍ରାର୍ଥୀ ଥିଲେ, ଯିଏକି ତାଙ୍କ ନମିନେସନ ପତ୍ର ତାଙ୍କର ମାନେ ବୟସ ସୀମା ଅଧିକା ହେତୁ ସେ ନମିନେସନ ପ୍ରାର୍ଥୀପତ୍ର ଦାଖଲ କରିପାରିଲେ ନାହିଁ। କିନ୍ତୁ କାଲି ଯେତେବେଳେ ସେ କ୍ୟାମ୍ପେନିଂ କରିକି ଫେରୁଥିଲେ, ଏଭଳି ଭାବରେ ତାଙ୍କୁ ମରନ୍ତୁକ ଭାବରେ ଆକ୍ରମଣ କରିଛନ୍ତି, ଯାହାକି ତାଙ୍କୁ ମାରିକି ତାଙ୍କ ନାକରୁ ବ୍ଲଡ଼ କାଟିଛନ୍ତି ଏବଂ ଗୋଡ଼ ହାତ ତାଙ୍କର ଫ୍ରାକ୍ଚର।
କରିଯାଇଛି। ଆଉ ତା ହାତରୁ ଏଭଳି ଭାବରେ ମାରିଛନ୍ତି, ତାଙ୍କର କିନ୍ତୁ 21ଟି ଷ୍ଟିଚ୍ ପଡ଼ିଛି ତାଙ୍କ ହାତରେ, ଏଭଳି ଭାବରେ ମାରିଛନ୍ତି, ପୁରା ରକ୍ତାକ୍ତ ଅବସ୍ଥାରେ ସେ ବର୍ତ୍ତମାନ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି। ଆମର କହିବା କଥା ଗୋଟିଏ କି ଏତେ ସବୁ ଘଟିଗଲା ପରେ ବି ସୁଦ୍ଧା ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଚୁପ୍ କାହିଁକି ରହିଛି? ଆରେଷ୍ଟ ହେଇଛନ୍ତି ମାତ୍ର 2 ଜଣ, ତାଙ୍କୁ କ'ଣ ପାଇଁ କୋର୍ଟ ଫରୱାର୍ଡ଼ କରାଯାଏ ନାହିଁ? ଆଉ ଯିଏକି ବର୍ତ୍ତମାନ ବୁଲୁଛନ୍ତି ତାଙ୍କୁ ବର୍ତ୍ତମାନ ପୋଲିସ ପ୍ରଶାସନ ଧରି ପାରୁନାହାନ୍ତି କି ଧରିବାକୁ ବି ଚେଷ୍ଟା କରୁନାହାନ୍ତି। ଆଉ ଗୋଟେ।
ତେବେ ପ୍ରାର୍ଥୀଙ୍କର କହିବା କଥା ହେଲା ଯେ ଗତକାଲି ଯେଉଁ ହିଂସାକାଣ୍ଡ ଘଟିଲା, ପୋଲିସର କାର୍ଯ୍ୟାନୁଷ୍ଠାନକୁ ସେମାନେ ଉଠେଇଛନ୍ତି ପ୍ରଶ୍ନ। ତେବେ ବଡ଼ ପ୍ରଶ୍ନ ଉଠୁଛି ଯେ କଲେଜ ପରିସରରେ ଯେଉଁ ହିଂସାକାଣ୍ଡ ପ୍ରତିବର୍ଷ ଯେପରି ହିଂସାକାଣ୍ଡ ଘଟୁଛି ତାହା ଏକ ନିନ୍ଦନୀୟ ଘଟଣା। ତେବେ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ତେବେ ଆପଣ କ'ଣ ଭାବୁଛନ୍ତି ଯେ କଲେଜରେ ଯେଭଳି ହିଂସାକାଣ୍ଡ ଘଟୁଛି, ଆପଣ ଏଥିରେ କ'ଣ ପ୍ରତିକ୍ରିୟା ଅଛି ଆପଣଙ୍କର?
ଆଜ୍ଞା, ଆମେ ଯାହା କହୁଛେ, ଆମର ଆଶାୟୀ ପ୍ରାର୍ଥୀଙ୍କୁ ଆଟାକ୍ କରାହେଇଛି ଯେ ଯେଉଁମାନେ ଆଟାକ୍ କରିଛନ୍ତି, ଯେ ପୋଲିସ ତାଙ୍କୁ କ'ଣ ପାଇଁ ଏଯାଏ ଗିରଫ କରିନି? ମୁଁ ସେଇ କଥା, ସେଇଥିପାଇଁ ଏତିକି ଷ୍ଟ୍ରାଇକ୍ ଚାଲିଛି।
ତ ଆପଣ କ'ଣ ଭାବୁଛନ୍ତି ଯେପରି ଭାବରେ ଜଣେ ସଭାପତି ପ୍ରାର୍ଥୀଙ୍କୁ ଆକ୍ରମଣ କରାଗଲା, ସେ ଘଟଣା କେମିତି ଲାଗୁଛି ଆପଣଙ୍କୁ?
ଆମ କଲେଜ ସାଥୀକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବାକୁ ମୁଁ ଚାହିଁବି। ଆମ କଲେଜ ପିଲା ସୁରୁଖୁରୁରେ କୌଣସି ହିଂସାତ୍ମକ କାଣ୍ଡ ନ ଘଟେଇ ସୁରୁଖୁରୁରେ ପୋଲିସ ପ୍ରଶାସନକୁ ହ୍ୟାଣ୍ଡଓଭର କରନ୍ତୁ କାମ। ପୋଲିସ ପ୍ରଶାସନ ତାର କାମ ଠିକ୍ ଭାବରେ ତୁଲାଉ ଆଉ ଜଲ୍ଦି ଆରେଷ୍ଟ କଲେ ଆମେ ନିଶ୍ଚିତ ଭାବରେ ଆମ କଲେଜ ପିଲାଙ୍କର ସମ୍ମାନ ରହିବ। ଧନ୍ୟବାଦ।
ତେବେ ଆପଣ କ'ଣ ଭାବୁଛନ୍ତି ଯେଉଁ କଲେଜରେ ଯେଉଁ ହିଂସାକାଣ୍ଡ ଘଟୁଛି ବା ରାଜନୈତିକ ହିଂସାକାଣ୍ଡ ଘଟୁଛି, ତାହା କେତେ ଦୂର ଗ୍ରହଣଯୋଗ୍ୟ ଲାଗୁଛି ଆପଣ?
ତ ଜମା ବି ଗ୍ରହଣଯୋଗ୍ୟ ନୁହେଁ। ସେଥିପାଇଁ ଆମେ ମାନେ ସାଧାରଣ ପିଲାମାନେ ଯେଉଁମାନେ ଆସିଥିଲେ, ମାନେ ତାଙ୍କର ଫର୍ମ ପକାଇବା ପାଇଁ ମାନେ ବହୁତ ଅସୁବିଧା ହେଲା। ସେମାନେ କେହି ଫର୍ମ ପକାଇ ପାରିଲେନି। ଏମିତି ମୁଁ ଆସିଥିଲି ମୋ ସେଣ୍ଟ୍ରାଲ ପ୍ରେରଣା ଫର୍ମ ଡିପୋଜିଟ୍ କରିବା ପାଇଁ, ମୁଁ ଆଜି କରିପାରିଲିନି, ବହୁତ ହଇରାଣ ହେଲି। ମୁଁ ଜାଣିନାହିଁ ଯେ ହେଇଥିଲା ଏମିତି ହେଇଛି ବୋଲି। ଆଜି ସକାଳେ ଆସି ଦେଖିଲି, କିନ୍ତୁ ବହୁତ ହଇରାଣ ହେଲୁ ଆମେ। ଏମିତି ଜମା ଗ୍ରହଣୀୟ ଯୋଗ୍ୟ ନୁହେଁ ହିଂସାକାଣ୍ଡ କରିବା।
ତେବେ କଲେଜ ପରିସରରେ କିପରି ସୁରୁଖୁରୁରେ ଇଲେକ୍ସନ ହେବ ତାହାକୁ ନେଇ ସମସ୍ତ ଚେଷ୍ଟା ଜାରି ରଖିଛନ୍ତି। ଭଦ୍ରକ ମହାବିଦ୍ୟାଳୟ ପରିସରରୁ ପାର୍ଥସାରଥୀ ନାୟକ, ETV news.
ସାରା ରାଜ୍ୟରେ କାଲିଠାରୁ ପ୍ରତିବାଦକୁ ଓହ୍ଲାଇବେ 1600ରୁ ଅଧିକ ଆୟୁଷ ଡାକ୍ତର। ଜାତୀୟ ସ୍ୱାସ୍ଥ୍ୟ ମିଶନ ସାମ୍ନାରେ 50ରୁ ଅଧିକ ପ୍ରତିବାଦକାରୀ ଆୟୁଷ ଡାକ୍ତରଙ୍କୁ ଗିରଫଦାରୀ ପ୍ରତିବାଦରେ ଏହି ଆନ୍ଦୋଳନ କରାଯିବ ବୋଲି ଓଡ଼ିଶା ଆୟୁଷ ଡାକ୍ତର ଆସୋସିଏସନ ପକ୍ଷରୁ ଧମକ ଦିଆଯାଇଛି। ସପ୍ତମ ବେତନ କମିଶନ ହାରରେ ସର୍ବନିମ୍ନ ଦରମା ଦାବି କରି ଗତ 18 ତାରିଖରୁ ଆୟୁଷ ଡାକ୍ତର ଆସୋସିଏସନ ପ୍ରତିବାଦ ଆରମ୍ଭ କରିଥିଲେ। ତେବେ ଆଜି ସକାଳୁ ପୋଲିସ ସେମାନଙ୍କୁ ଜବରଦସ୍ତ ଗିରଫ କରିବା ସହ ଆସୋସିଏସନ ନେତାମାନଙ୍କୁ ନୟାପଲ୍ଲୀ ଥାନାରେ ଅଟକ ରଖିଥିବା ଆସୋସିଏସନ ପକ୍ଷରୁ କୁହାଯାଇଛି। ଏନେଇ ଆୟୁଷ ଡାକ୍ତର ଆସୋସିଏସନ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ତେବେ ପରବର୍ତ୍ତୀ ଖବରକୁ ଆସିବା। ଜମ୍ମୁ କାଶ୍ମୀରର ରାମବାନ ଏବଂ ତ୍ରାଲରେ ଆତଙ୍କବାଦୀ ଆକ୍ରମଣ। ବନିହାଲରେ ଥିବା ସଶସ୍ତ୍ର ସୀମା ବଳ କ୍ୟାମ୍ପରେ ଆତଙ୍କବାଦୀ ଆକ୍ରମଣରେ ଜଣେ ଯବାନ ଶହୀଦ ହୋଇଛନ୍ତି। ତେବେ ଗୁଳିମାଡ଼ରେ ଅନ୍ୟ ଜଣେ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ସେପଟେ ପୁଲୱାମା ଜିଲ୍ଲା ତ୍ରାଲରେ ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼ରେ 2 ଜଣ ସ୍ଥାନୀୟ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ତେବେ ଆକ୍ରମଣ ସ୍ଥଳ ନିକଟରେ ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି ଜମ୍ମୁ କାଶ୍ମୀରର ମନ୍ତ୍ରୀ ନଇମ ଅଖ୍ତର। ମନ୍ତ୍ରୀ ତ୍ରାଲ ବସ୍ଷ୍ଟାଣ୍ଡରେ ଉପସ୍ଥିତ ଥିବାବେଳେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା।
मोटरकेड की रियर साइड में दूर से राइफल ग्रेनेड फायर हुआ है, जो rear side of the motorcade को हिट किया है। उसमें हम कुछ सिविलियन जख्मी हुए थे, जिसमें मुझे बताया गया कि 2 कम हुए हैं इंजरीज को और 5 सिविलियन जो हैं वो इंजर्ड हैं। एक हमारे डिप्टी एसपी और 3 सीआरपी के जवान और एक एग्जीक्यूटिव इंजीनियर, उनको माइनर इंजरीज आई हैं।
ଭାଗଲପୁର ଜମାଲପୁର ପାସେଞ୍ଜର ଟ୍ରେନ୍ରେ ଜଣେ ଯବାନଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ମାମଲା ସାମ୍ନାକୁ ଆସିଛି। ଜିଆର୍ପି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏହାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଭାଗଲପୁରରୁ ଏହି ପାସେଞ୍ଜର ଟ୍ରେନ୍ଟି ଜମାଲପୁର ଷ୍ଟେସନରେ ପହଞ୍ଚିବା ପରେ ଜିଆର୍ପି ଟ୍ରେନ୍ର ସମସ୍ତ ବଗିକୁ ଯାଞ୍ଚ କରୁଥିବା ବେଳେ ମୃତଦେହ ମିଳିଥିଲା। ପୋଲିସ ମୃତ ଯବାନଙ୍କ ସମ୍ପର୍କୀୟଙ୍କୁ ଖବର ଦେବା ସହ ପୋଷ୍ଟମର୍ଟମ ପାଇଁ ପଠାଇଛି। ଗତ କିଛିଦିନ ଧରି ରୋହିଙ୍ଗ୍ୟା ମୁସଲିମକୁ ନେଇ ଜାରି ରହିଥିବା ବିବାଦକୁ ନେଇ ମୁହଁ ଖୋଲିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ରୋହିଙ୍ଗ୍ୟା ମୁସଲିମ କେବେ ବି ଶରଣାର୍ଥୀ ନୁହନ୍ତି, ବେଆଇନ ଭାବେ ରୋହିଙ୍ଗ୍ୟା ମୁସଲିମ ଅନୁପ୍ରବେଶ କରୁଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ରାଜନାଥ। ରୋହିଙ୍ଗ୍ୟା ମୁସଲିମକୁ ନେଇ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ଯୁକ୍ତିଯୁକ୍ତ। ଏଥିସହ ଘଟଣାରେ ଆଇନସଙ୍ଗତ ଭାବେ ସମସ୍ତ ପଦକ୍ଷେପ ନେବେ କେନ୍ଦ୍ର ସରକାର। ଆନ୍ତର୍ଜାତିକ ନିୟମ ଅନୁସାରେ କେନ୍ଦ୍ର ସରକାର ପଦକ୍ଷେପ ନେଇଥିବା ଦୋହରାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଜାତୀୟ ମାନବାଧିକାର କମିଶନ ପକ୍ଷରୁ ଆୟୋଜିତ ସମ୍ମିଳନୀରେ ଯୋଗଦେଇ ଏପରି ମନ୍ତବ୍ୟ ରଖିଛନ୍ତି ରାଜନାଥ ସିଂ। ରୋହିଙ୍ଗ୍ୟା ମୁସଲିମକୁ ଭାରତକୁ ପ୍ରବେଶକୁ ନେଇ ଆପତ୍ତି ଉଠାଇଛି କେନ୍ଦ୍ର। ଏନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ଏଥିସହ ମାମଲା ରାଷ୍ଟ୍ରର ଆଭ୍ୟନ୍ତରୀଣ ସୁରକ୍ଷା ପ୍ରସଙ୍ଗ ହୋଇଥିବାରୁ ସୁପ୍ରିମକୋର୍ଟକୁ ହସ୍ତକ୍ଷେପ ନ କରିବାକୁ ଅନୁରୋଧ ବି ହୋଇଛି।
म्यांमार से भारत घुस आए, ये रोहिंग्या रिफ्यूजी नहीं है, इस सच्चाई को हमें समझना चाहिए। रिफ्यूजी स्टेटस प्राप्त करने के लिए एक प्रोसेस होता है और इनमें से किसी ने उस प्रोसीजर को अपनाया नहीं है, उस प्रोसीजर का पालन नहीं किया है। रोहिंग्या लोगों को भारत से डिपोर्ट करके भारत किसी इंटरनेशनल लॉ का भी उल्लंघन नहीं करेगा, क्योंकि वह 1951 के यूएन रिफ्यूजी कन्वेंशन का सिग्नेटरी भी नहीं है। जो लोग तर्क देते हैं कि हम इंटरनेशनल लॉ का जो वायलेशन कर रहे हैं, ऐसा कुछ।
ମିଳିତ ଜାତିସଂଘ G4 ସମ୍ମିଳନୀରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ଆଜି G4 ଦେଶ ସମୂହର ବୈଦେଶିକ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ସୁଷମା। ଭାରତ, ବ୍ରାଜିଲ, ଜର୍ମାନୀ ଏବଂ ଜାପାନ ବୈଦେଶିକ ମନ୍ତ୍ରୀଙ୍କ ସହ ଆନ୍ତର୍ଜାତିକ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା କରିଛନ୍ତି ସୁଷମା। ଏହାସହ ଆମେରିକା ଗସ୍ତରେ ଥିବା ସୁଷମା ସ୍ୱରାଜ ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଘନିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଜାତିସଂଘ ସାଧାରଣ ପରିଷଦ ବୈଠକ ଅବସରରେ ନ୍ୟୁୟର୍କର ଏକ ହୋଟେଲରେ ସୁଷମା ଘନିଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଭାରତକୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଧମକ। ଆଣବିକ ଆକ୍ରମଣ କରିବା ଲାଗି ପାକ୍ ପ୍ରଧାନମନ୍ତ୍ରୀ ସାହିଦ ଖକନ ଆବାସୀଙ୍କ ଚେତାବନୀ। ଭାରତୀୟ ସେନା ପକ୍ଷରୁ ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରିବା ଲାଗି ପାକିସ୍ତାନ ଆଣବିକ ଅସ୍ତ୍ର ପ୍ରୟୋଗ କରିବାକୁ କୁଣ୍ଠାବୋଧ କରିବ ନାହିଁ ବୋଲି ଅବାସୀ କହିଛନ୍ତି। ଆମେରିକା ବୁଦ୍ଧିଜୀବୀ ପରିଷଦକୁ ଉଦ୍ବୋଧନ ଦେଇ ଅବାସୀ କହିଛନ୍ତି ଯେ ଭାରତୀୟ ସେନାକୁ ଜବାବ ଦେବା ଲାଗି ପାକିସ୍ତାନ ସ୍ୱଳ୍ପ ଦୂରଗାମୀ ଆଣବିକ ଅସ୍ତ୍ର ପ୍ରସ୍ତୁତ କରିଛି। ତେବେ ପାକିସ୍ତାନର ଅଣୁ ଅସ୍ତ୍ର ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିଛି। କୌଣସି ପରିସ୍ଥିତିରେ ବି ଏହା ଆତଙ୍କବାଦୀଙ୍କ ହାତରେ ଲାଗିବ ନାହିଁ ବୋଲି ସେ କହିଛନ୍ତି। ଦେଶରେ ଅସହିଷ୍ଣୁତା ଏବଂ ଆର୍ଥିକ ମାନ୍ଦାବସ୍ଥା ପରିସ୍ଥିତି ସୃଷ୍ଟି ହୋଇଛି ବୋଲି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ କହିଛନ୍ତି। ଏଥିସହ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପଗୁଡ଼ିକୁ ବିଭିନ୍ନ ରାସ୍ତାରେ କ୍ଷତି ପହଞ୍ଚାଯାଇଥିବାରୁ ବେକାରୀ ସମସ୍ୟା ଉତ୍କଟ ରୂପ ଧାରଣ କରିବାକୁ ଯାଉଛି ବୋଲି ସେ କହିଛନ୍ତି। ଆମେରିକାର ନ୍ୟୁୟର୍କର ଟାଇମ୍ସ ସ୍କୋୟାରରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବା ଅବସରରେ ରାହୁଲ କେନ୍ଦ୍ର ସରକାରଙ୍କ କେତେଗୁଡ଼ିଏ ଭୁଲ ନିଷ୍ପତ୍ତିକୁ ତୀବ୍ର ସମାଲୋଚନା କରିଛନ୍ତି। ଦେଶରେ ବିଭେଦ ସୃଷ୍ଟିକାରୀ ରାଜନୀତି ଭାରତକୁ ବିଦେଶ ମାଟିରେ ବଦନାମ କରୁଛି। ଏଣୁ ଅସହିଷ୍ଣୁତାର ପରିବେଶ ଏବଂ ଜାତି ଜାତି ଭିତରେ ଫାଟ ସୃଷ୍ଟିକାରୀଙ୍କ ବିରୋଧରେ କଠୋର ହୋଇ ଛିଡ଼ା ହେବାକୁ ରାହୁଲ ପ୍ରବାସୀ ଭାରତୀୟଙ୍କୁ ଆହ୍ୱାନ ଦେଇଛନ୍ତି। ଖେଳ ଖବରକୁ ଆସିବା। ଇଡେନ୍ ଗାର୍ଡେନରେ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ଭାରତର ବ୍ୟାଟିଂ ଜାରି ରହିଛି। ଟସ୍ ଜିତି ଭାରତ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ତେବେ ଶେଷ ଖବର ସୁଦ୍ଧା ଭାରତ ଗୋଟିଏ ୱିକେଟ୍ ହରାଇ 72 ରନ୍ ସଂଗ୍ରହ କରିଛି। ରୋହିତ ଶର୍ମା 7 ରନ୍ କରି ଆଉଟ୍ ହୋଇଯାଇଛନ୍ତି। ଚେନ୍ନାଇ ପରେ ଟିମ୍ ଇଣ୍ଡିଆର ଲକ୍ଷ୍ୟ ଇଡେନ୍ ଗାର୍ଡେନ୍ ଦିନିକିଆ ଉପରେ ରହିଛି। ପ୍ରଥମ ମ୍ୟାଚ୍ ଜିତି ସିରିଜ୍ରେ 1-0ରେ ଆଗୁଆ ରହିଛି ବିରାଟ ବାହିନୀ। ଆଜିର ମ୍ୟାଚ୍ ଅଷ୍ଟ୍ରେଲିଆ ଅଧିନାୟକ ଷ୍ଟିଭ୍ ସ୍ମିଥଙ୍କ 100ତମ ଦିନିକିଆ ମ୍ୟାଚ୍। ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡ୍ଲାଇନ୍ସ ପୁଣି ଥରେ। ହାଇକୋର୍ଟ ବିଚାରପତିଙ୍କ ଘରେ ସିବିଆଇ ପଶିବା ମାମଲା, ପୋଲିସ କମିଶନରଙ୍କୁ ଭେଟିଲେ ସିବିଆଇର ବରିଷ୍ଠ ଅଧିକାରୀ। କହିଲେ ଉଦ୍ଦେଶ୍ୟମୂଳକ ଭାବେ ପଶିନଥିଲୁ, ଆଗକୁ ହେବୁ ଯତ୍ନବାନ। ଓଡ଼ିଶା ହାଇକୋର୍ଟ ପୂର୍ବତନ ବିଚାରପତି ଜଷ୍ଟିସ୍ କୁଦୁସିଙ୍କୁ ଦିଲ୍ଲୀରୁ ଗିରଫ କଲା ସିବିଆଇ। ମେଡିକାଲ କଲେଜକୁ ଅନୁକମ୍ପା ଏବଂ ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ବନ୍ଧା ହେଲେ ଆଉ 4 ଜଣ। ଦିଲ୍ଲୀ 30 ହଜାରୀ ହାଉସ୍ କୋର୍ଟରେ କରାଯିବ ହାଜର। ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଜେପିର ଟାର୍ଗେଟ। ବିଧାୟକ ପ୍ରଦୀପ ପୁରୋହିତଙ୍କ ଅଭିଯୋଗ, ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ଚିଟ୍ଫଣ୍ଡ ସଂସ୍ଥାକୁ ଦେଖାଇଥିଲେ ଅନୁକମ୍ପା। ପ୍ରସନ୍ନଙ୍କ ଜବାବ, ତଥ୍ୟ ଥିଲେ ତଦନ୍ତକାରୀ ସଂସ୍ଥାକୁ ଦିଅନ୍ତୁ। ଜମ୍ମୁ କାଶ୍ମୀରର ରାମବାନରେ ଆତଙ୍କବାଦୀ ଆକ୍ରମଣ। ବନିହାଲ ଏସ୍ଏସ୍ବି କ୍ୟାମ୍ପରେ ଜଣେ ଯବାନ ଶହୀଦ, ଜଣେ ଆହତ। ସେପଟେ ତ୍ରାଲରେ ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼ରେ ଦୁଇ ସ୍ଥାନୀୟ ନାଗରିକଙ୍କ ମୃତ୍ୟୁ, 6 ଆହତ। ଭାରତକୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଧମକ, ଆଣବିକ ଆକ୍ରମଣ କରିବାକୁ ସାହିଦ ଖକନ ଆବାସୀଙ୍କ ଚେତାବନୀ। ଭାରତୀୟ ସେନାକୁ ଜବାବ ଦେବାକୁ ସ୍ୱଳ୍ପ ଦୂରଗାମୀ ଆଣବିକ ଅସ୍ତ୍ର ପ୍ରସ୍ତୁତ। G4 ସମ୍ମିଳନୀରେ ସୁଷମା ସ୍ୱରାଜ ବ୍ରାଜିଲ, ଜର୍ମାନୀ ଏବଂ ଜାପାନ ବୈଦେଶିକ ମନ୍ତ୍ରୀଙ୍କ ସହ ଆନ୍ତର୍ଜାତିକ ପ୍ରସଙ୍ଗରେ କଲେ ଆଲୋଚନା। ଭାରତ ସହଭାଗିତାରେ ଆଫଗାନିସ୍ତାନରେ 116ଟି ପ୍ରକଳ୍ପ କରିବାକୁ ସହମତି। ଏବଂ ଆଜି ଇଡେନ୍ ଗାର୍ଡେନରେ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ଟସ୍ ଜିତି ଭାରତର ବ୍ୟାଟିଂ ଜାରି। ବିଜୟ ଲକ୍ଷ୍ୟରେ ବିରାଟ ବାହିନୀ।